ଭୁଲରେ ବି କରୁ ନାହାନ୍ତି ତ ଏହି ଭୁଲ? ଏମିତି କରୁଥିଲେ ହୋଇଯାଆନ୍ତୁ ସତର୍କ, ନହେଲେ ହରାଇ ବସିବେ ଆପଣଙ୍କ ଜମି। ସହରରେ ଜମି ଖଣ୍ଡେ କିଣିବା ଅଧିକାଂଶ ଲୋକଙ୍କ ସ୍ୱପ୍ନ ହୋଇଥାଏ। କିନ୍ତୁ ଅନେକ ଲୋକ ଜମି କିଣିବା ବେଳେ ଠକାମିର ଶିକାର ହୋଇଥାନ୍ତି। ସେଥିପାଇଁ ଜମି ଥିଲେ ବା ଜମି କିଣିବାକୁ ଯୋଜନା କରୁଥିଲେ ଏହା ପୂର୍ବରୁ କେତେକ ଗୁରୁତ୍ୱପୂର୍ଣ୍ଣ କଥା ନିହାତି ଜାଣି ରଖିବା ଉଚିତ। ଏମିତି ହେଲେ ଆପଣ ଠକାମିରୁ ସହଜରେ ବଞ୍ଚିପାରିବେ। ଆଜିକାଲି ଜାଲ ପଞ୍ଜୀକରଣ ମାଧ୍ୟମରେ ଜମି ଏବଂ ଘର ବିକ୍ରି ହେବାର ଅଧିକାଂଶ ଘଟଣା ସାମ୍ନାକୁ ଆସୁଛି। ସେଥିପାଇଁ ଆପଣ ଜମି କିଣିବା ଆଗରୁ ଏହା ଅସଲି କି ନକଲି ଯାଞ୍ଚ କରିବା ନିହାତି ଜରୁରୀ। ଏଥିପାଇଁ ଖୁବ୍ ସହଜ ଉପାୟ ମଧ୍ୟ ରହିଛି। ଆପଣ ଚାହିଁଲେ ଯେଉଁ ଜମି କିଣିବାକୁ ଚାହୁଁଛନ୍ତି, ତା ବିଷୟରେ ଅନଲାଇନରେ ପ୍ରଥମେ ଯାଞ୍ଚ କରିପାରିବେ। ପ୍ରତ୍ୟେକ ରାଜ୍ୟ ଜମି ଏବଂ ଘର ପଞ୍ଜୀକରଣ ଯାଞ୍ଚ କରିବା ପାଇଁ ଏକ ପୃଥକ ଅନଲାଇନ ପୋର୍ଟାଲ ପ୍ରଦାନ କରୁଛି। ଆପଣ ଘରେ ବସି ସହଜରେ ଏଥିରେ ଜମି ତଥ୍ୟ ଯାଞ୍ଚ କରିପାରିବେ। ସେହିଭଳି ଖସରା ନମ୍ବର ହେଉଛି ଜମି ସହିତ ଜଡ଼ିତ ଅନ୍ୟ ଏକ ପରିଚୟ। ଆପଣ ନିଜ ରାଜ୍ୟର ଭୂମି ରେକର୍ଡ ୱେବସାଇଟ୍ରେ ଖସରା ନମ୍ବର ପ୍ରବେଶ କରି ପ୍ରକୃତରେ ଜମି କାହା ନାଁରେ ଅଛି ବା ଜମି ମାଲିକ କିଏ, ତାହା ଦେଖିପାରିବେ। ଏହା ସହ ଜମିରେ କୌଣସି ପ୍ରକାର ଋଣ କିମ୍ବା ଅନ୍ୟ ଆଇନଗତ ବିବାଦ ଅଛି କି ନାହିଁ, ତାହା ମଧ୍ୟ ଆପଣ ଯାଞ୍ଚ କରିପାରିବେ। ସ୍ଥାନୀୟ ପଞ୍ଜିକା କାର୍ଯ୍ୟାଳୟ କିମ୍ବା ସରକାରୀ ୱେବସାଇଟ୍ରୁ ଏହା ଆପଣଙ୍କୁ ମିଳିଯିବ। ଯଦି ପଞ୍ଜୀକରଣ ପୋର୍ଟାଲରେ ସଠିକ୍ ସୂଚନା ପାଇପାରୁନାହାନ୍ତି, ତେବେ ଆପଣ ସିଧା ପଞ୍ଜୀକୃତ ଅଫିସକୁ ଯାଇ ମଧ୍ୟ ରେଜିଷ୍ଟ୍ରି ନମ୍ବର କିମ୍ବା ଡିଗ୍ରୀ ନମ୍ବର ଦେଖାଇ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହା ସହ ଜମି ବିକ୍ରେତାଙ୍କ ପରିଚୟ ଯାଞ୍ଚ କରିବା ମଧ୍ୟ ଅତ୍ୟନ୍ତ ଜରୁରୀ। ତେଣୁ ଓକିଲ କିମ୍ବା ଆଇନଗତ ପରାମର୍ଶଦାତାଙ୍କ ସହାୟତା ନେଇପାରିବେ। ଜମି ସହ ଜଡ଼ିତ ସମସ୍ତ କାଗଜପତ୍ର, ତଥ୍ୟ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଭଲ ଭାବେ ଯାଞ୍ଚ କରିବା ପରେ ଯାଇ ଜମି କିଣିବା ପାଇଁ ଆଗକୁ ବଢ଼ିବା ଉଚିତ ହେବ। ଅନେକ ସମୟରେ ଜମି ବିକ୍ରେତାମାନେ ବିବାଦୀୟ ଜମି ବିକ୍ରି କରିବାକୁ ଚେଷ୍ଟା କରିଥାନ୍ତି। ତେଣୁ ଜମି କିଣିବା ପୂର୍ବରୁ ସେହି ସ୍ଥାନ ପରିଦର୍ଶନ କରିବା ଏବଂ ବେଆଇନ ଜବରଦଖଲର ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନହେଲେ ଆପଣ ଜମି ଏବଂ ଟଙ୍କା ଉଭୟ ହରାଇ ବସିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।